ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ଯେମିତି ଜଣାଛି, ପ୍ରତିଦିନ ମର୍ଣ୍ଣିଂରେ ଶିକ୍ଷା ଏବଂ ନିଯୁକ୍ତି ଉପରେ ଯାହା ବି ଅପଡ଼େଟ୍ ଥାଏ, ମୁଁ ପ୍ରୋଭାଇଡ଼ କରିଦେଇଥାଏ ଏବଂ ରାତି 9ଟା ପରେ ଆପଣଙ୍କୁ OSSC, OPSC, OSSSCର ଅପଡ଼େଟ୍ ପ୍ରୋଭାଇଡ଼ କରିଥାଏ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂ ଟାଇମ୍ରେ ଜାଣିନେବା ଶିକ୍ଷା ନିଯୁକ୍ତି ଉପରେ କ'ଣ କ'ଣ ଅପଡ଼େଟ୍ ଅଛି। ବିଜେବି ଅଟୋନମସ୍ କଲେଜ ତରଫରୁ ଆଡ଼ମିସନ୍ ପାଇଁ ଷ୍ଟାର୍ଟ ହେଇଯାଇଛି 2024 ପାଇଁ। ତ ବିଜେବି କଲେଜର ସାଇଟ୍ରେ ଆପଣମାନେ ଯାଇକି ଚେକ୍ କରିପାରିବେ। ସାଇଟ୍ ହେଉଛି ଆପଣ www.bjpcollege.in। ଠିକ୍ ଅଛି, ସାଇଟ୍ରେ କ୍ଲିକ୍ କରିକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। ନେକ୍ସଟ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ, ନିଟ୍ରେ ଆପଣ ଜାଣିଛନ୍ତି କ୍ୱେଶ୍ଚନ୍ ପତ୍ର ଲିକ୍ ହେଇଥିଲା, ତାରି ଉପରେ ଏଇ ଆର୍ଟିକେଲଟି। ଠିକ୍ ଅଛି, ସାତ ଜଣ ପାର୍ଟନର ଧରା ପଡ଼ିଛନ୍ତି। ତାପରେ ଭଦ୍ରକ ଅଟୋନମସ୍ କଲେଜ ତରଫରୁ ଆଡ଼ମିସନ୍ ସେକ୍ସନ୍ ଷ୍ଟାର୍ଟ ହେଇଛି ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ। ତ ଆପଣମାନେ ଚାହିଁଲେ ଭଦ୍ରକ ଅଟୋନମସ୍ କଲେଜ ସାଇଟ୍ରେ ଯାଇକି ଆପଣମାନେ ଯେଉଁ କୋର୍ସ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଷ୍ଟେସନ୍ ହେଡ଼କ୍ୱାର୍ଟର ଭୁବନେଶ୍ୱର ତରଫରୁ ଆପଣଙ୍କର ଆସିଛି କ'ଣ, ଭୁବନେଶ୍ୱର military station ex serviceman CST canteen ପାଇଁ କ୍ୟାଣ୍ଟିନ୍ ଅଫିସର ଦରକାର ଅଛି। ଯାହାର ବୟସ 65 ବର୍ଷରୁ କମ୍ ହେଇଥିବ, ତ ଆପ୍ଲାଏ କରି ନେଇପାରିବେ। ଭୁବନେଶ୍ୱର ପାଖାପାଖି ଲୋକଙ୍କୁ ହିଁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି, ନେକ୍ସଟ ଯଦି ମୁଁ ଆପଣମାନଙ୍କୁ ନେଇକି ଯିବି ଗଙ୍ଗାଧର ମେହେର ୟୁନିଭର୍ସିଟି, ଠିକ୍ ଅଛି, ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ପୋଷ୍ଟ ଅଫ୍ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ। ଆପଣମାନେ ଚାହିଁଲେ ସେଥିରେ ଯାଇକି ଭାଗ ନେଇପାରିବେ। ଠିକ୍ ଅଛି, ଯାହାକି 28/6/2024ରେ ତା'ର ଇଣ୍ଟରଭ୍ୟୁ ଅଛି। ଆଉ ଗୋଟେ ଦେଖନ୍ତୁ ଆପଣ, ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର, ପୁରୀ। ତ ଫୋନ୍ ନମ୍ବର ଦେଖିପାରୁଛନ୍ତି ଏବଂ ଆପଣ ସେ ତା ମେଲ୍ ID ବି ଦେଖିପାରୁଛନ୍ତି। ପ୍ରିନ୍ସିପାଲ୍ ଅଛି ଆପଣଙ୍କର ସାଇନ୍ସ ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ହେଇଥିଲେ ହେବ। PGT math, biology, physics, chemistry, computer science। TGT ପାଇଁ ଇଂଲିଶ, ହିନ୍ଦୀ, ମ୍ୟାଥ୍, ସାଇନ୍ସ ଆଉ PRT ପାଇଁ English, Hindi, math, science, computer, Odia. PET ପାଇଁ ମେଲ୍ ଏବଂ ଫିମେଲ୍ ଏବଂ ଲାଇବ୍ରେରିଆନ୍ NTT ପାଇଁ female। Qualification as per CBSE norm ରହିବ। ପ୍ରିନ୍ସିପାଲ୍ଙ୍କ ପାଇଁ ସାଲେରୀ କିଛି ମେନସନ୍ ନାହିଁ, ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଅନୁସାରେ ଦିଆଯିବ। PGT ପାଇଁ 35,000 ସାଲେରୀ ମିଳିବ, TGT ପାଇଁ 25,000, PRT ପାଇଁ 16,000। ଆଉ PET librarian ପାଇଁ କିଛି ମେନସନ୍ ନାହିଁ, ଆପଣ ଗଲା ପରେ ଆପଣ ସେଠି କଥା ହେଇପାରିବେ। ଠିକ୍ ଅଛି, ନେକ୍ସଟ ଆପଣଙ୍କର କ'ଣ ଅପଡ଼େଟ୍ ଅଛି, ଚାଲନ୍ତୁ ଦେଖିନେବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଠିକ୍ ଅଛି, ଆପଣଙ୍କର ଗଞ୍ଜାମ ତରଫରୁ କଣ୍ଟ୍ରାଚୁଆଲ୍ ପାଇଁ ଆସିଛି ଭ୍ୟାକେନ୍ସି। ତ PGT biology, math, physics, English, chemistry ଏବଂ କମର୍ସ ପାଇଁ। ତ ଗଞ୍ଜାମ ସାଇଟ୍ରେ ଆପଣ ଯାଇକି nic.in, www.ganjam.nic.inରେ ଯାଇକି ଦେଖିପାରିବେ। TGT ପାଇଁ ଇଂଲିଶ, ମ୍ୟାଥ୍, ହିନ୍ଦୀ, ସାଂସ୍କ୍ରିଟ, ସାଇନ୍ସ, ଓଡ଼ିଆ ପାଇଁ ଅଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଇଣ୍ଟରଭ୍ୟୁ ଅଛି ଆପଣଙ୍କର 15 ତାରିଖ ଅଛି ଏବଂ 16 ତାରିଖ ଅଛି ଜୁଲାଇରେ। ତ ଚେକ୍ କରିକି ଆପଣ ଯାଇପାରିବେ। ନେକ୍ସଟ ଚାଲନ୍ତୁ, ଯେଉଁଗୁଡ଼ା ଭଲ ପୋଷ୍ଟିଂ ଆପଣଙ୍କୁ ଦେଖାଉଛି। ହଁ, ଇଏ ଗୋଟେ ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ, ଭୁବନେଶ୍ୱର ତରଫରୁ ଆସିଛି। ନେକ୍ସଟ ୱିକ୍ରେ ବି ଆସିଥିଲା। ଆଚାର୍ଯ୍ୟ ଆବଶ୍ୟକ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ଅଛି। ମାତୃଭାଷା, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ, କମ୍ପ୍ୟୁଟର ପାଇଁ। ଶିକ୍ଷାଗତ ଯୋଗ୍ୟତା BEd କିମ୍ବା DLD ବା CT ଯେଉଁଟା ଥିଲେ ଆପଣମାନେ ଆପ୍ଲାଏ କରିନେଇପାରିବେ। ଠିକ୍ ଅଛି, କାର୍ଯ୍ୟାଳୟ ସହାୟକ ପାଇଁ BCom ଆଉ MBA ଥିଲେ, ଟାଲି, କମ୍ପ୍ୟୁଟର ନଲେଜ ଥିଲେ ଆପଣ ଆପ୍ଲାଏ କରିପାରିବେ। ହଷ୍ଟେଲ ୱାର୍ଡ଼େନ୍ ପାଇଁ ବି ସାକ୍ଷାତକାର ଆପଣମାନେ ଦେଇପାରିବେ। ଠିକ୍ ଅଛି, 30/6ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। ସମ୍ବଲପୁର ୟୁନିଭର୍ସିଟି ତରଫରୁ ରିସର୍ଚ୍ଚ ପୋଜିସନ୍ ଆପଣଙ୍କର ଗୋଟେ ଅଛି। ଠିକ୍ ଅଛି, ତାକୁ ବି ଆପଣମାନେ ତାଙ୍କର www.suniv.ac.inରେ ଯାଇକି ଡିଟେଲ୍ସରେ ଦେଖିନେଇପାରିବେ। ହଁ, Government Office of the Principal, Government Autonomous College, Angul ତରଫରୁ ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ଠିକ୍ ଅଛି, ଯାହାକି 27/6/2024 ଟୁ ନେଇକି 29/6/2024 ଏବଂ 1/7/2024ରେ ଅଛି। ଆପଣମାନେ ଚାହିଁଲେ ଭିଜିଟ୍ କରିକି ସାଇଟ୍ରେ ଚେକ୍ କରିପାରିବେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ନୂଆପଡ଼ା ଖଇରା ପାଇଁ ବି ଆପଣଙ୍କର ଭ୍ୟାକେନ୍ସି ଅଛି, ଗେଷ୍ଟ ଫ୍ୟାକଲ୍ଟି ଅଛି, 29/6/2024ରେ ଅଛି। ଠିକ୍ ଅଛି, ଯାହା 55% PG ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 30/6ରେ guest faculty chemistry, mathematics, physics, zoology, computer science ଆଉ ସାଇକୋଲୋଜି ଅଛି ଏବଂ lab assistant botany, chemistry, physics, lab assistant botany, chemistry, physics ପାଇଁ ଆପଣଙ୍କର 30/6ରେ ଅଛି। ଇନଷ୍ଟିଚ୍ୟୁଟ୍ ହୋଟେଲ ମ୍ୟାନେଜମେଣ୍ଟ ତରଫରୁ ଆଡ଼ମିସନ୍ ଅଛି ଆପଣ BSc HHA, ଯେଉଁଟାକି hospitality and hotel administration program। ଆପଣମାନେ 40% ଯଦି +2ରେ ଅଛି, ଆପଣମାନେ ଆପ୍ଲାଏ କରିନେଇପାରିବେ। ଠିକ୍ ସେଇ ମୋବାଇଲ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ ଏବଂ ସାଇଟ୍ ବି ଆପଣ ସାମ୍ନାରେ ଦେଖିପାରୁଛନ୍ତି, ihmbbs.org.in। ଠିକ୍ ଅଛି, ତ ଆଜି ଯଦି ବି କହିବି ଶିକ୍ଷା ନିଯୁକ୍ତି ଉପରେ ଇମ୍ପୋର୍ଟାଣ୍ଟ ଯେତିକି ଥିଲା, ସେସବୁ ମୁଁ ଆପଣଙ୍କୁ ଜଣାଇ ଦେଇଛି। ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିଥିବ। ଆପଣ ଯଦି ଶିକ୍ଷା ନିଯୁକ୍ତି ସହ ଯୋଡ଼ି ହେଇକି ରହୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ, ଆପଣ ଭ୍ୟାଲୁ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.